ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଯେ ପ୍ରିୟ ଭକ୍ତ ବିଶ୍ୱାବସୁଙ୍କର ଦୁଃଖ ଦେଖି ଶୂନ୍ୟବାଣୀ ହେଲା, ବିଶ୍ୱାବସୁ, ମୁଁ ତୁମ ଉପରେ ଅସନ୍ତୁଷ୍ଟ ହୋଇନାହିଁ। ମୁଁ ତୁମର ଭକ୍ତି ଓ ପୂଜା ଆରାଧନାରେ ସନ୍ତୁଷ୍ଟ। ବର୍ତ୍ତମାନ କଳିଯୁଗର ଆଗମନ ହୋଇଛି। ତେଣୁ ମୁଁ ନୀଳମାଧବ ରୂପ ଛାଡ଼ି ଦାରୁବ୍ରହ୍ମ ରୂପରେ ମନ୍ଦିରରେ ପୂଜା ପାଇବି। ଭକ୍ତମାନେ ସମ୍ପୂର୍ଣ୍ଣ କଳିଯୁଗ ଏହି ଦାରୁବ୍ରହ୍ମ ରୂପରେ ଦେଖିବେ। ପ୍ରଭୁ ନୀଳମାଧବଙ୍କ ପୂଜା ଆରାଧନା କରିପାରିବେନି ଶୁଣି ବିଶ୍ୱାବସୁ ଖୁବ୍ ମନ ଦୁଃଖ କଲେ। ବିଦ୍ୟାପତି କିଛି ଦିନ ଶବର କୁଟୀରରେ ରହିବା ପରେ ବୁଣିଥିବା ସୋରିଷ ବଡ଼ ହୋଇ ଯାଇଥାଏ। ବିଦ୍ୟାପତି ଭାବୁଛନ୍ତି, ମୁଁ ଯଦି ପ୍ରଭୁଙ୍କୁ ନେଇ ଅବନ୍ତୀ ରାଜ୍ୟ ଫେରିଯାଏ, ତେବେ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହେବେ। ଏପରି ଭାବି ଦିନେ ସୋରିଷ ଗଛକୁ ଦେଖି ଦେଖି ବିଦ୍ୟାପତି ପ୍ରଭୁ ନୀଳମାଧବଙ୍କ ପାଖରେ ପହଞ୍ଚିଗଲେ। ପ୍ରଭୁଙ୍କୁ ଭକ୍ତି ଭାବରେ ବନ୍ଦନା କରି ନିଜ ସାଙ୍ଗରେ ନେବା ପାଇଁ ଅନୁମତି ମାଗିଲେ। ପ୍ରଭୁ ନୀଳମାଧବ କହିଲେ, ବତ୍ସ, ମୁଁ ତୁମର ପୂଜାରେ ପ୍ରସନ୍ନ। ତୁମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି। କିନ୍ତୁ ତୁମେ ଯଦି କେବେ ପଛକୁ ଫେରି ଚାହିଁବ, ତେବେ ମୁଁ ପଥର ପାଲଟିଯିବି। ଏକଥା ଶୁଣି ବିଦ୍ୟାପତି ଦ୍ୱିଧାରେ ପଡ଼ିଗଲେ। ଏହି ସମୟରେ ଯମରାଜ ସ୍ୱର୍ଗରେ ଥାଇ ଭାବୁଥାନ୍ତି, ଯଦି ମର୍ତ୍ତ୍ୟରେ ପ୍ରଭୁ ନୀଳମାଧବ ପୂଜା ପାଇବେ, ତେବେ ସମସ୍ତେ ଜରା ମୃତ୍ୟୁରୁ ମୁକ୍ତି ପାଇଯିବେ, ଆଉ କେହି ମରିବେ ନାହିଁ। ଯମରାଜଙ୍କୁ ଲୋକମାନେ ଭୟ କରିବେ ନାହିଁ। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେ। ଭଗବାନ ବିଷ୍ଣୁ ଯମରାଜଙ୍କୁ ଆଶ୍ୱାସନା ଦେଇ କହିଲେ, ଯମରାଜ, ବ୍ୟସ୍ତ ହେବାର କାରଣ ନାହିଁ। ମୋର ନୀଳମାଧବ ରୂପ ତ୍ୟାଗ କରି ମୁଁ ଦାରୁବ୍ରହ୍ମ ରୂପରେ ପୂଜା ପାଇବି। ବିଦ୍ୟାପତି ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଆପଣ ମୋ ପଛରେ ଆସୁଛନ୍ତି ବୋଲି ମୁଁ ଜାଣିବି କିପରି? ପ୍ରଭୁ କହିଲେ, ମୋ ପାଦର ନୂପୁରର ଶବ୍ଦ ତୁମକୁ ଶୁଣାଯିବ। ଆଗେ ଆଗେ ବିଦ୍ୟାପତି ଓ ପଛେ ପଛେ ପ୍ରଭୁ ନୀଳମାଧବ ଚାଲିଥାନ୍ତି। ଘଞ୍ଚ ଜଙ୍ଗଲ ରାସ୍ତା ପାର ହୋଇ ମହାନଦୀ ପଠାର ରାସ୍ତା ଆସି ଯାଇଥାଏ। ବିଦ୍ୟାପତି ନଦୀ ବାଲିରେ ଧୀରେ ଧୀରେ ଆଗକୁ ଚାଲୁଥାନ୍ତି। ପ୍ରଭୁଙ୍କ ପାଦର ରୁଣୁଝୁଣୁ ଶବ୍ଦ ଶୁଣାଯାଉନଥାଏ। ବିଦ୍ୟାପତି ଶଙ୍କା ଓ ସଙ୍କୋଚରେ ଅଧୀର ହୋଇ ଉଠିଲେ। ପ୍ରଭୁ ମୋତେ ଛାଡ଼ି ରହିଗଲେନି ତ? ହେଲେ ପଛକୁ ଫେରି ଚାହିଁବାକୁ ସାହସ ହେଉନଥାଏ। ବିଦ୍ୟାପତି କ'ଣ କରିବେ ସ୍ଥିର କରିପାରୁନଥାନ୍ତି। ବିଦ୍ୟାପତି ଆଉ ବେଶୀ ସମୟ ନିଜକୁ ସମ୍ଭାଳି ପାରିଲେ ନାହିଁ। ପଛକୁ ଦେଖିଲେ।
ଏହାପରେ କ'ଣ ହେଲା ଜାଣିବା ପର ଭିଡ଼ିଓରେ।